ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ଡାକ ବଙ୍ଗଳାଠାରେ ମାହାଙ୍ଗା ବିଧାନସଭା କ୍ଷେତ୍ରର ନିଶ୍ଚିନ୍ତକୋଇଲି ବ୍ଲକର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବ୍ଲକର ବିଭିନ୍ନ ଦାୟିତ୍ୱ ନେଇଥିବା ଯୁବ ଛାତ୍ରମାନଙ୍କ ନାଁ ଘୋଷଣା କରାଯିବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ କିଭଳି ଦଳର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, 2024 ନିର୍ବାଚନରେ ଛାତ୍ର ଯୁବକମାନେ କିଭଳି ଆହୁରି କ୍ରିୟାଶୀଳ ହେବେ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲା ୱେବମିଡିଆ ସାମ୍ବାଦିକ ସଂଘ ପକ୍ଷରୁ କଣ୍ଟାମାଳ ଥାନା ଅଧିକାରୀ ଗୋପୀନାଥ ପ୍ରଧାନଙ୍କୁ ସାକ୍ଷାତ କରିଥିଲେ। ସଂଘର ସଭାପତି ପ୍ରଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ନୂତନ ଭାବେ ଯୋଗଦାନ କରିଥିବା ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ସାକ୍ଷାତ କରି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ପରେ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସମ୍ପର୍କରେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ସାକ୍ଷାତ ସମୟରେ ସଂଘର ସଦସ୍ୟ ଆବୁ ବକର ଖାନ, ବିଜୟ ଆଚାର୍ଯ୍ୟ, ବାସୁଦେବ ଷାଣ୍ଢ, ଗୁର୍ବାସିନ୍ଧୁ ସୁନା, ସିଦ୍ଧେଶ୍ୱର ଗିରି, ସତ୍ୟ ବିଭାର, ନବୀନ ମାହାର, ପ୍ରଭଞ୍ଜନ ପୁରୋହିତ, ଅଭିମନ୍ୟୁ ନାୟକ ପ୍ରମୁଖ ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଡୋକ୍ରିଝରପଡ଼ାରେ ଦୀର୍ଘ ଦିନ ହେଲା ଲାଗି ରହିଛି ଅନେକ ସମସ୍ୟା। ସାଧାରଣ ମୌଳିକ ସୁବିଧା ମଧ୍ୟ ଏହି ପଡ଼ାବାସୀ ପାଇଁ ସାତ ସପନ ପାଲଟିଛି। ପଡ଼ାଟିରେ ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପ ଜଳଭଣ୍ଡାର ପାଇଁ ବେଣା ଖମାରରୁ ଆସିଥିବା 35ଟି ପରିବାର ଦୀର୍ଘ 36 ବର୍ଷ ଧରି ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ସାଧାରଣ ରାସ୍ତାଟିଏ ମଧ୍ୟ ନାହିଁ। ଜଳଭଣ୍ଡାରରେ ତାଙ୍କ ରହୁଥିବା ଗାଁ ବୁଡ଼ି ଯାଇଥିବା ବେଳେ ଏଥିପାଇଁ ଘରଦ୍ୱାର, ଜମି, ମୂଲ୍ୟବାନ ଗଛ, ସମ୍ପତ୍ତି ସବୁ ଛାଡ଼ିବାକୁ ପଡ଼ିଥିଲା। ଏହି ପରିବାରମାନଙ୍କୁ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଡୋକ୍ରିପଡ଼ାରେ ଅବସ୍ଥାପିତ କରାଯାଇଥିବା ବେଳେ ତାଙ୍କ ପାଇଁ ସବୁ ଯୋଜନା ଏବଂ ବ୍ୟବସ୍ଥା ପ୍ରତିଶ୍ରୁତିରେ ଅଟକିଛି। ହାତୀନଦୀ ମୁହାଣରେ ଏହି ପଡ଼ାଟି ରହିଥିବା ବେଳେ ଦୈନିକ ଶହ ଶହ ଟ୍ରାକ୍ଟର ଯୋଗେ ବାଲି ମାଫିଆ ବାଲି ଚାଲାଣ କରି ରାସ୍ତାକୁ ଶୋଚନୀୟ କରୁଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଏନେଇ ବିଗତ ଦିନରେ 5ଟି ସଚିବ ଭି.କେ. ପାଣ୍ଡିଆନ ଅଞ୍ଚଳ ଗସ୍ତ ସମୟରେ ପଡ଼ାବାସୀ ଅଭିଯୋଗ କରିଥିବା ବେଳେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ଜଣାପଡ଼ିଛି। ଏହି ବାଲି ଚାଲାଣ ଉପରେ ପଡ଼ାବାସୀ ଜୟପାଟଣା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ବୁଣ୍ଡେଲଗୁଡ଼ାରେ ମାତିଛନ୍ତି ଜଙ୍ଗଲୀ ଦନ୍ତା। ବେଶ୍ କିଛି ଦିନ ବିତିଯିବା ପରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ବନାଞ୍ଚଳ ମୂଷାନାଳ ସେକ୍ସନ କାନାକୁଟରୁ ପଞ୍ଚାୟତ ତଳ କାଳସୁର ବୁଣ୍ଡେଲପଡ଼ାରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀପଲଙ୍କ ଉପଦ୍ରବ। ନିକଟସ୍ଥ ଜଙ୍ଗଲରୁ 25 ଟିକିଆ ହାତୀପଲ ବୁଧବାର ବିଳମ୍ବିତ ରାତିରେ ଗାଁ ଭିତରକୁ ପଶି ଆସିଥିବା ବେଳେ ଗାଁର ରବି ମାଝୀ, ଟୁକୁଲି ମାଝୀ, ଚୈତୁ ମାଝୀ, ପୂର୍ଣ୍ଣ ମାଝୀ, ଶୁକ୍ରୁ ମାଝୀଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବା ସହିତ ଘରେ ଥିବା ଧାନ, ମାଣ୍ଡିଆ, କାନ୍ଦୁଲ ସମେତ ଆସବାବପତ୍ର ଦଳି ମକଚି ନଷ୍ଟ କରିଦେଇଛନ୍ତି। ସେହିପରି ସେମାନଙ୍କର ମକା, ଧାନ, କପା ଫସଲ ଦଳି ମକଚି ନଷ୍ଟ କରିଥିବା ସହିତ ତିନୋଟି ପାଇଖାନାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏ ସମ୍ପର୍କରେ ସୂଚନା ପାଇବା ପରେ ମୂଷାନାଳ ଫରେଷ୍ଟର ଚିନ୍ତାମଣି ମାଝୀଙ୍କ ନେତୃତ୍ୱରେ ଏକ ବନ ବିଭାଗର ଏକ ଟିମ୍ ଏବଂ କାନକୁଟରୁ ସରପଞ୍ଚ ବନମାଳୀ ମାଝୀ ପ୍ରମୁଖ ଘଟଣାସ୍ଥଳକୁ ଯିବା ସହିତ କ୍ଷୟକ୍ଷତିର ଆକଳନ କରିଛନ୍ତି।
କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରାୟ 14 ଗୋଟି ପଞ୍ଚାୟତ, ଯାହା ନିଶ୍ଚିନ୍ତକୋଇଲି ବ୍ଲକର ଅନ୍ତର୍ଭୁକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି, ଯାହାଫଳରେ ଉକ୍ତ ପଞ୍ଚାୟତଗୁଡ଼ିକରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପାନୀୟ ଜଳ ସହିତ ସାମଗ୍ରିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏବଂ ଏଭଳି ଲୋକାଭିମୁଖୀ କାର୍ଯ୍ୟ ପାଇଁ ଆଜି ସମସ୍ତ ପଞ୍ଚାୟତବାସୀ, ଲୋକପ୍ରତିନିଧି, ମହିଳା, ଯୁବ, ଛାତ୍ର, ମୁରବୀମାନଙ୍କ ପକ୍ଷରୁ ସ୍ଥାନୀୟ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଧନ୍ୟବାଦ ଜଣାଇଛନ୍ତି। ରୁଣ୍ଡିମହୁଲ ଖେଳ ପଡ଼ିଆରୁ 116 କେଜି ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ରୁଣ୍ଡିମହଲ ଖେଳ ପଡ଼ିଆରୁ 116 କେଜି ଗଞ୍ଜେଇ ଜବତ କରିଛି କଣ୍ଟାମାଳ ପୋଲିସ। ସୂଚନା ଅନୁସାରେ, କଣ୍ଟାମାଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ ରୁଣ୍ଡିମହୁଲ ଖେଳ ପଡ଼ିଆଠାରେ ଗଞ୍ଜେଇ ଚାଲାଣ ପାଇଁ ଲୁଚେଇ ରଖିଥିବା ବେଳେ କଣ୍ଟାମାଳ ଥାନା ଅଧିକାରୀ ଖବର ପାଇ ପୋଲିସର ଏକ ଟିମ୍ ଉକ୍ତ ସ୍ଥାନକୁ ଚଢ଼ାଉ କରିଥିଲେ ଏବଂ ସେଠାରୁ 1 କୁଇଣ୍ଟାଲ 16 କେଜି ଗଞ୍ଜେଇ ଜବତ କରିଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଜବତ ହୋଇଥିବା ସମସ୍ତ ଗଞ୍ଜେଇକୁ ଓଜନ କରାଯାଇଥିଲା। ଗଞ୍ଜେଇର ଓଜନ 116 କେଜି ହୋଇଥିବା ବେଳେ କେସ୍ ନମ୍ବର 143/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ସୂଚନା ଦେଇଛନ୍ତି। ଘସିପୁରା ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରାବଣୀ ଉତ୍ସବ ମହାସମାରୋହରେ ପାଳିତ। ଚଳିତ ବର୍ଷ ଶ୍ରାବଣ ମାସରେ ମଳମାସ ପଡ଼ିଥିବାରୁ ଭକ୍ତମାନେ ଜଳ ଲାଗି କରିବା ପାଇଁ ବହୁ ଲେଟ୍ ହୋଇଯାଇଥିଲେ ମଧ୍ୟ ଆଜି ଶେଷ ସୋମବାରରେ ଆନନ୍ଦପୁର ଉପଖଣ୍ଡ ଘସିପୁରା ଝାଡ଼େଶ୍ୱର ମନ୍ଦିରରେ କାଉଡ଼ିଆ ଭକ୍ତମାନେ ବୈତରଣୀ ନଦୀରୁ ପାଣି ବୁଡ଼ାଇ ଝାଡ଼େଶ୍ୱର ମହାଦେବଙ୍କ ଲିଙ୍ଗରେ ଜଳାଭିଷେକ କରିଛନ୍ତି ଏବଂ ଆଜି ଦେବଦେବ ମହାଦେବଙ୍କ ଲିଙ୍ଗରେ ପାଣି ଢାଳିବା ଉଦ୍ଦେଶ୍ୟରେ ଧାର୍ମିକ ପଦଯାତ୍ରା କରିଛନ୍ତି ଭକ୍ତମାନେ। ବିଭିନ୍ନ ଶୈବ କ୍ଷେତ୍ରରେ ମାନସିକ ଜଳ ଲାଗି କରି ଶ୍ରାବଣୀ ଉତ୍ସବ ପାଳନ କରାଯାଇଛି। ଆଜି ଶ୍ରାବଣୀ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥିବାରୁ ଘସିପୁରା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ସମସ୍ତ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ଜଣେ ଜଣେ ଯାଇ ଦର୍ଶନ କରିଛନ୍ତି। ଏଥିରେ ଝାଡ଼େଶ୍ୱର ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଏବଂ ସମସ୍ତ ଭକ୍ତଙ୍କ ପାଇଁ ପ୍ରବେଶ ବ୍ୟବସ୍ଥା କରାଯାଇଛି।
ଅପେରା ମଜା ନେଉଥିଲେ, ଏପଟେ ଘରେ ପଶି ଚୋରମାନେ କଳାକନା ବୁଲେଇ ଦେଇ ଚାଲିଗଲେ। ଗାଁରେ ପଡ଼ିଛି ଯାତ୍ରା ଆଉ ଉତ୍ସବର ମାହୋଲ। ପିଲାଠାରୁ ବୁଢ଼ା, ପୁଅଠୁ ଝିଅ ସଭିଏଁ ଖୁସ୍। କେନ୍ଦୁଝର ସାହାରପଡ଼ା ବ୍ଲକ ଅନ୍ତର୍ଗତ ଟେଣ୍ଡରା ଗାଁରେ ଯାତ୍ରା ଆରମ୍ଭର ପ୍ରଥମ ଦିନ ଗୋଟିଏ ଅଘଟଣ ଘଟିଯାଇଛି। ବେଳାବେଳି କାମ ସାରି ଗାଁ ଲୋକେ ଯାତ୍ରା ଦେଖିବାକୁ ଯାଇଥିଲେ। ରାତିରେ ଯାତ୍ରା ଡାଇଲଗରେ ମଞ୍ଚ କମ୍ପୁଥାଏ, ନାଟକରେ ନାଟକୀୟତା ରୋମାଞ୍ଚ ବଢ଼ିଯାଇଥାଏ। ସେପଟେ ଯାତ୍ରା ଜମୁଥିବା ବେଳେ ଏପଟେ ଚୋର ଗାଁର ନିର୍ମଳ ସେଠୀଙ୍କ ଘରେ ପଶି ଅଲଗା ନାଟକ ଆରମ୍ଭ କରିଦେଇଥିଲେ।